ସଂକ୍ରାନ୍ତି ହେଉଛି ସୌର ମାସ ନିର୍ଣ୍ଣିତ ଦିନ, ଏକାଦଶୀ ହେଉଛି ଚାନ୍ଦ୍ର ମାସ ନିର୍ଣ୍ଣିତ ଦିନ। ଯଦି ଦୁଇଟି ଯାକ ଗୋଟିଏ ଦିନରେ ପଡ଼େ, ତାହେଲେ ଯଦି ଆମର ଅତୀତରେ ଦେଖିବା ପାଞ୍ଜି, ତାହେଲେ ମଧ୍ୟ ଅନେକ ଥର ଏହା ପଡ଼ିଥିବ। ଯେଉଁମାନେ ନିର୍ଜଳା ଏକାଦଶୀ କରନ୍ତି ସେମାନେ ତ କୌଣସି ଜିନିଷ ପାଟିରେ ଦିଅନ୍ତି ନାହିଁ, କିନ୍ତୁ ଯେଉଁମାନଙ୍କର ନିର୍ଜଳା ଏକାଦଶୀ ନୁହଁ ସେମାନେ ହୁଏତ କିପରି କରିବେ ସେଟା ତାଙ୍କ ବ୍ୟକ୍ତିଗତ ରୁଚି ଉପରେ ନିର୍ଭର କରେ। କିନ୍ତୁ ସାଧାରଣତଃ ଆମର ସ୍ନାତ ସମ୍ମତ ଏକାଦଶୀ ଅଲଗା, ବୈଷ୍ଣବ ସମ୍ମତ ଏକାଦଶୀ ଅଲଗା। ଯେ ବୈଷ୍ଣବମାନେ ଆଉ ଦ୍ୱାଦଶୀ ଯୁକ୍ତ ଏକାଦଶୀ କରନ୍ତି, ଆମର ଯଦି ସୂର୍ଯ୍ୟଯୁକ୍ତ ଏକାଦଶୀ ଥାଏ ତାହେଲେ ଏକାଦଶୀ ହୁଏ। ସବୁ ବୈଷ୍ଣବମାନେ ସ୍ନାତ ସମ୍ମତ ଏକାଦଶୀ ପାଳନ କରନ୍ତି ନାହିଁ। ଆଉ ଯେଉଁମାନେ ନିର୍ଜଳା ଏକାଦଶୀ ପାଳନ କରନ୍ତି ସେମାନେ ଏତେ ନୈଷ୍ଠିକ ଯେ ସେମାନେ କେବେ ହେଲେ ଜଳ ଗ୍ରହଣ କରିବେ ନାହିଁ। ଏହା ଏକ ଧାର୍ମିକ ପରମ୍ପରା ହୋଇଥିବାରୁ ସେମାନେ ତାହାକୁ ଦ୍ୱାଦଶୀ ଦିନ ମକର ଚାଉଳ ଖାଇବାରେ କିଛି ବାଧା ନାହିଁ। ସର୍ବୋପରି ଏହା ବ୍ୟକ୍ତିଗତ ରୁଚି ଉପରେ ନିର୍ଭର କରେ। ଧର୍ମ ପାଇଁ କାହା ଉପରେ କୌଣସି ଜିନିଷ ଲଦି ଦେବାର ପ୍ରାବଧାନ ଆମ ଧର୍ମଶାସ୍ତ୍ରରେ ମଧ୍ୟ ନାହିଁ।